ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ଯୋଗାଉଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ସମସ୍ୟା ଦିନକୁ ଦିନ ଅତିଷ୍ଠ ହେବାରେ ଲାଗିଛି। ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରୁ ରାସ୍ତା ସମସ୍ୟା ଅନ୍ୟତମ। ଆଧୁନିକ ସମାଜରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ବେଳେ କୋଇଡ଼ାବାସୀ ଖଣ୍ଡିଏ ରାସ୍ତା ପାଇଁ ଜୀବନସାରା ସଂଗ୍ରାମ କରିଆସୁଛନ୍ତି। ଏହି ରାସ୍ତା ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ନୀରବ ରହୁଥିବା ବେଳେ ଏହି ନୀରବ ରହିବାର କାରଣ ଖୋଜିବା କୋଇଡ଼ାବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଏହି ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ମାଲବାହୀ ଗାଡ଼ିଗୁଡ଼ିକ ଯିବା ଆସିବା କରିଥାନ୍ତି, ଯାହାଫଳରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇଯାଉଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ ଅନେକ ନିରୀହ ଜୀବନ ଚାଲିଯାଇଥିବା ନଜର ରହିଛି। କିନ୍ତୁ ଏତେ ସବୁ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ଚେତା ପଶିନାହିଁ। ଏପଟେ ଖରାଛୁଟି ସରିଯିବା ପରେ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇଗଲାଣି। ଆଉ ରାସ୍ତାର ଅବସ୍ଥା ଦେଖିବା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବାକୁ ଡରିଲେଣି। ସବୁ ପରେ ମଧ୍ୟ କୋଇଡ଼ାର ଭୌଗୋଳିକ ଚିତ୍ରକୁ ଦେଖିଲେ ସତେ ଯେମିତି ମନେ ହୁଏ ସରକାରଙ୍କ ସାବତ ପୁଅ ହୋଇ ବଞ୍ଚିଛି କୋଇଡ଼ା। ଏପଟେ ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବା ପରେ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ଆଶ୍ୱସ୍ତି ଓଡ଼ିଶାବାସୀ ପାଇଥିବା ବେଳେ କୋଇଡ଼ାବାସୀ ପାଇଛନ୍ତି ଦୁଃଖ ଏବଂ କଷ୍ଟ। ବର୍ଷର ପ୍ରଥମ ବର୍ଷାରେ କୋଇଡ଼ାର ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ଏହି ରାସ୍ତା ନିର୍ମାଣକୁ ନେଇ ବିଗତ ଦିନରେ ଅନେକ ଥର ରାସ୍ତାରୋକ ଓ ବନ୍ଦ ପାଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଫେବୃଆରୀ ମାସ ସୁଦ୍ଧା ସରିବା ପାଇଁ ଚୁକ୍ତିନାମା ଥିବାବେଳେ ଏପର୍ଯ୍ୟନ୍ତ ରାସ୍ତା କାମ ଶତକଡ଼ା 30 ଭାଗ ସରିପାରି ନାହିଁ କି ବିଭାଗୀୟ ଅଧିକାରୀ ଥରୁଟିଏ ମଧ୍ୟ କାର୍ଯ୍ୟ ଦେଖିବାକୁ ଆସିନାହାନ୍ତି। ଏହାକୁ ନେଇ ବାରମ୍ବାର କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଇଡ଼ା ତହସିଲଦାର ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏସବୁ ଦେଖିଲା ପରେ ମନେହୁଏ ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଏକ ବଡ଼ ମଧୁଚନ୍ଦ୍ରିକା ଚାଲିଛି। ବର୍ଷା ପରେ ଜେସିବି ସାହାଯ୍ୟରେ ମାଟି ତାଡ଼ି ଲୋକ ଦେଖାଣିଆ କାମ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। କିନ୍ତୁ ଏସବୁ କୋଇଡ଼ାବାସୀଙ୍କୁ ଭଣ୍ଡାଇବା ନୁହେଁ ତ ଆଉ କଣ? ଠିକା ସଂସ୍ଥାର କଚ୍ଛପ ଗତିର ରାସ୍ତା କାମ ସାଙ୍ଗକୁ ଦିନ ଦିନ ଧରି ଲାଗି ରହୁଥିବା ରାସ୍ତା ଜାମ୍ କୋଇଡ଼ାବାସୀଙ୍କ ଚିନ୍ତା ଆହୁରି ବଢ଼ାଉଛି। ଜାମ୍ ଲାଗି ରହିବା ଦ୍ୱାରା ଆମ୍ବୁଲାନ୍ସ, ବସ୍ ଓ ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହୁଛନ୍ତି। କେବେ ଏହିସବୁ ସମସ୍ୟା ଉପରେ ସରକାର ଦୃଷ୍ଟି ଦେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତାହା ଦେଖିବା ପାଇଁ ସବୁଥର ପରି ଏଥର କୋଇଡ଼ାବାସୀ ଅପେକ୍ଷା କରି ରହିଛନ୍ତି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।